अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ମୋର ତ ସବୁଠୁ ବଡ଼ ଅସଫଳତା ହେଉଛି ଯେ ମୁଁ ତମର ହଜବେଣ୍ଡ ତ ହେଇଗଲି, କିନ୍ତୁ ଫ୍ରେଣ୍ଡ ହେଇପାରିଲିନି। ସେଇଥିପାଇଁ ତ ତମେ ମୋ ଉପରେ ଭରସା ବି କରିପାରୁନ କି ବିଶ୍ୱାସ ବି କରିପାରୁନ କି ଚାହିଁକି ବି ତମ ମନ କଥା ମୋ ସହିତ ସେୟାର କରିପାରୁନ।
ବୈଭବ ବାବୁ, ତାମାନେ କ'ଣ ଆପଣ ମୋତେ ଛାଡ଼ିଦେବେ? ଆମେ ଦି ଜଣ ପରସ୍ପର ଠାରୁ ଅଲଗା ହେଇଯିବା?
ନାଇଁ ଦେବିକା, ତମର ଆଉ ମୋର ଦୃଷ୍ଟିଭଙ୍ଗୀ ଅଲଗା ଅଲଗା। ଯାହା ତମ ନୀତି ଆଦର୍ଶ ସେଇଟା ମୋର ନୁହେଁ, ଆଉ ଯେଉଁଟା ମୋର ପସନ୍ଦ ସେଇଟା ତମର ପସନ୍ଦ ନୁହେଁ। ତାପରେ ବି ଦେବିକା, ମୁଁ ତମକୁ ଏବେ ବି ଭଲ ପାଏ, ବହୁତ ଭଲ ପାଏ। ତମକୁ ରାଗରେ ଛାଡ଼ିଦେବି ବୋଲି କହିଦେଇଛି ନିଶ୍ଚୟ, କିନ୍ତୁ ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି।
ବୈଭବ ବାବୁ,
କିନ୍ତୁ ମୁଁ ତମକୁ ଗୋଟେ କଥା ନିଶ୍ଚୟ କହିବି ଦେବିକା।
କୁହନ୍ତୁ।
ଯେମିତି ମୋତେ ମୋ ଭଲ ପାଇବା ମିଳିଯାଇଛି, I mean ତମେ ମୋତେ ମିଳିଯାଇଛ, ସେମିତି ଆମ କାହ୍ନା ଆଉ ରାଧିକା ବି ପରସ୍ପରକୁ ବହୁତ ଭଲ ପାଆନ୍ତି। ତେଣୁ ସେ ଦୁଇ ଜଣଙ୍କୁ ବି ତାଙ୍କୁ ଭଲ ପାଇବା ମିଳିବା ଦରକାର ନା। ଦୁଇ ପ୍ରେମୀ ପକ୍ଷୀକୁ କେବେ ବି ଅଲଗା କରାଯାଏନି।
ବୈଭବ ବାବୁ, ମୋ
ଏବେ ଉତ୍ତର ଦେବା କିଛି ଦରକାର ନାହିଁ ଦେବିକା। ମୁଁ ତଳକୁ ଯାଇ ତମ ପାଇଁ କିଛି ଖାଇବା ନେଇ ଆସୁଛି। ତମେ କିଛି ଖାଇଲା ପରେ ହିଁ ମେଡ଼ିସିନ ଖାଇପାରିବ। ଆସୁଛି।
କେମିତି ଅଛି ତମ ଦେହ ବ୍ୟୁଟିଫୁଲ ଭାଉଜ? କ'ଣ ହେଲା? କେତେ ବଡ଼ ବଡ଼ କଥା କହୁଥିଲ ଯେ ତମ ଭଉଣୀ ତମ ନିଷ୍ପତ୍ତି ବିରୁଦ୍ଧରେ ଯିବନି, କିନ୍ତୁ କ'ଣ ହେଲା? ମୋର ଗୋଟିଏ କଲ୍ରେ ତମ ଭଉଣୀ ଏଠିକି କେମିତି ଚାଲି ଆସିଲା? ମୁଁ ଯଦି ତାକୁ ଟିକେ ଉକ୍ସେଇ ଦେବି, ସେ ତମ ବାବା ମା ସମସ୍ତଙ୍କୁ ଛାଡ଼ିକି ମୋରି ପାଖକୁ ପଳେଇ ଆସିବ।
ତମ
ହଁ ହଁ ହଁ, କ'ଣ କରୁଛ ଇଏ? ଆରେ ବାବା, ବ୍ରେନ୍ ଉପରେ ଏବେଠୁ ଏତେ ପ୍ରେସର ଦେବା ଦରକାର ନାହିଁ। ଡକ୍ଟର କ'ଣ କହିଛନ୍ତି? ତମକୁ ରେଷ୍ଟ ଦରକାର, ତମେ ରେଷ୍ଟ ନିଅ। ମୋ ସହିତ ଝଗଡ଼ା କରିବା ଛାଡ଼ିଦିଅ ବ୍ୟୁଟିଫୁଲ ଭାଉଜ, ତମେ ବସ ଏବେ ରେଷ୍ଟ ନିଅ, ବୁଝିଲ? କାହିଁକି ନା ତମେ ଚାହିଁକି ବି ମୋତେ ଅଟକେଇ ପାରିବନି। ଏ ବାହାଘର ତ ଏବେ ନିଶ୍ଚୟ ହବ, ସମସ୍ତଙ୍କ ରାଜିରେ, ନହେଲେ ଫେରାର ହେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।